ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ କଟକରୁ ରହିଛି ସୂଚନା। Entrance test for OAVET OMAVET 2023-24 ପାଇଁ 17/11/23ରେ ନୋଟିଫିକେସନ୍ ନମ୍ବର ରହିଛି 23600, ସରି, ରହିଛି 2364 OAV। In continuation of in this office notification 2319/26/10/23, it is for information of all concerned that the last date of receipt of online application for Odisha Adarsha Vidyalaya entrance test, Odisha mines ଆଦର୍ଶ ବିଦ୍ୟାଳୟ ମଧ୍ୟ ରହିଛି, ସେଟାକୁ 2/12କୁ ଏକ୍ସଟେଣ୍ଡ କରିଦିଆଯାଇଛି ମଧ୍ୟରାତ୍ରି ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଲା ଗୁରୁତ୍ୱପୂର୍ଣ୍ଣ ଚିଠି ଟପ୍ ପ୍ରାୟୋରିଟିରେ 18/11/23ରେ 13,458 ଅନୁପମ ସାହାଙ୍କ ପାଖରୁ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଟୁ ଅଲ୍ ଡିଓଙ୍କୁ ରହିଛି, ଅଲ୍ ବିଓଙ୍କୁ ରହିଛି, all HM of government aided and SSD ସ୍କୁଲକୁ ରହିଛି କଣ୍ଡକ୍ଟ କରିବା ପାଇଁ PTM meeting. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି SMC SMDC କମ୍ବାଇନଲି ହେବ। SSD ଡିପାର୍ଟମେଣ୍ଟରେ ମଧ୍ୟ ହେବାକୁ ଯାଉଛି ଗୁରୁବାର ବୁଧବାର ଦିନ 22/11 ତାରିଖରେ। In inviting a reference to the subject cited above, it is to intimate you that the third parent teachers meeting and SMC SMDC meeting for the year academic year 2023-24, 2023-24ର academic year ପାଇଁ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। For qualitative implement in education, the parents need to be oriented in the manifold activities, scheme, program ଏଗୁଡ଼ିକ ବିଷୟରେ ଆଲୋଚନା ହେବ। ମୁଖ୍ୟ ଏଜେଣ୍ଡା ରହିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଏଜେଣ୍ଡା ମଧ୍ୟ ରହିଛି। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମଧ୍ୟ ଆସିଯାଇଛି। ଦୁଇଟି ବ୍ୟାନର ହେବ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଗୋଟେ ବ୍ୟାନର, PTM meeting ପାଇଁ ଗୋଟେ 4 ଫୁଟ 3 ଫୁଟ ସାଇଜ୍ରେ ଗୋଟିଏ, 8 ଫୁଟ 4 ଫୁଟ ସାଇଜ୍ରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତ ନିଶ୍ଚିତ ଭାବେ ଡାଏଟ୍, GP, CRC, CRCC ଏଗୁଡ଼ିକ ସବୁ ମନିଟର କରିବେ। ଏହା ଆସନ୍ତା ବୁଧବାର ହେବାକୁ ଯାଉଛି ଏ ପ୍ରୋଗ୍ରାମଟି। ତ ନିଶ୍ଚିତ ଭାବେ ରିପୋର୍ଟିଂ ଫର୍ମାଟ୍ ମଧ୍ୟ ଏନକ୍ଲୋଜ୍ ହେଇଛି ଏବଂ ଡିଟେଲ୍ ରହିଛି କ'ଣ କ'ଣ ଡିସ୍କସନ୍ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ। CRCC award, secondary school award ଏବଂ HM award secondary, SMC award elementary school level, school award elementary, HM award elementary, alumni elementary ରହିଛି, କମିଟି ଆୱାର୍ଡ଼ ରହିଛି। ସେୟାରିଂ ଅଫ୍ ରେଜଲ୍ଟ ମଧ୍ୟ ସେୟାର କରିବେ HM teacher ମାନେ SMC SMDC ମେମ୍ବରମାନଙ୍କ ମଧ୍ୟରେ। SA 1ର କଲେକ୍ସନ୍ ରହିବ, ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଦାୟିତ୍ୱ ଦିଆଯାଇଛି ସବୁ ସ୍କୁଲକୁ। ଦେଖିପାରୁଥିବେ, କ୍ଲାସ୍ 1 ଟୁ X ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ 1ର ରେଜଲ୍ଟ ସେୟାରିଂ କରାଯିବ। 750 ଟଙ୍କା ରହିଛି ଖର୍ଚ୍ଚ ବାବଦରେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଆସିଗଲା ସୂଚନା। ଗତକାଲିର ଆଲୋଚନାରେ ସାଥୀଗଣ, ଆଜି ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ଅପରାହ୍ନ 5ଟା ସମୟରେ ବସିଥିଲା। ବୈଠକରେ ଆମ ପ୍ରିୟ ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ। ସମସ୍ତ ଦାବି ଉପରେ ସକାରାତ୍ମକ ଆଲୋଚନା ହୋଇଛି। ବିଶେଷ କରି 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସପ୍ତମ ବେତନ ପ୍ରଦାନ, ପେନ୍ସନ୍ ପ୍ରଦାନ ଉପରେ ବିଭାଗୀୟ ସଚିବ ଅଧିକ ଗୁରୁତ୍ୱ ଦେଇଥିଲେ। ଯଥାଶୀଘ୍ର ସମସ୍ତ ଦାବି ଉପରେ ପଦକ୍ଷେପ ନିଆଯାଇ ସମସ୍ୟାଗୁଡ଼ିକ ସମାଧାନ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ସମାଧାନ ହେବ ବୋଲି ଆଶା ରଖିବା। ସାଧାରଣ ସମ୍ପାଦକ ଓଷ୍ଟାଙ୍କ ସୂଚନା। ମୁଖ୍ୟ ଶାସନ ସଚିବ, ଅର୍ଥମନ୍ତ୍ରୀଙ୍କ ଉନ୍ନୟନ କମିଶନର, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ସଚିବଙ୍କ ଉପସ୍ଥିତିରେ ସଂଗଠନ ଦାବି ଉପରେ ଆଜି ଶେଷ ଆଲୋଚନା ସମ୍ପୂର୍ଣ୍ଣ ସଫଳ ଓ ସକାରାତ୍ମକ ହେଲା। ସମାନ ଗ୍ରେଡ୍ ପେକୁ ସମାନ ଦରମା ବ୍ୟବସ୍ଥାକୁ ସମସ୍ତେ ସହମତି ପ୍ରକାଶ କଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଓ ଅତିଶୀଘ୍ର ଡିସେମ୍ବର ସୁଦ୍ଧା ଏହା କାର୍ଯ୍ୟକାରୀ ହେବ। ପେନ୍ସନ୍ ବ୍ୟବସ୍ଥା 2018 ଜିଓକୁ ସପ୍ତମ ବେତନ ଓ ଅନ୍ୟାନ୍ୟ ଦାବି ମଧ୍ୟ ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଛି। ପେନ୍ସନ୍ ବ୍ୟବସ୍ଥା ସହ 2018 ଜିଓକୁ ସପ୍ତମ ବେତନ ଓ ଅନ୍ୟାନ୍ୟ ଦାବି ମଧ୍ୟ ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଛି। ଜୟ ଜଗନ୍ନାଥ ରହିଛି ସୂଚନା ସବୁଠାରୁ ବଡ଼ କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସଂଶୋଧିତ ହାରରେ ମିଳିବ ବେତନ। ରାଜ୍ୟ ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ଏହା ଗତ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାର ମହଙ୍ଗା ଭତ୍ତା ଲାଗୁ କରିବା ନିଷ୍ପତ୍ତି ନେଇଛନ୍ତି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ମୁତାବକ ଏଣିକି ରାଜ୍ୟ ସରକାରୀ କର୍ମଚାରୀମାନେ ସଂଶୋଧିତ ହାରରେ ବେତନ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ।
ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଭାଇରାଲ ହେଉଛି ମେସେଜ। ସରକାରଙ୍କ ପାଖରେ ମିଳିତ ସଂଘ ତରଫରୁ କମିଟି ସବ୍ କମିଟି ପାଖରେ ନିମ୍ନ ପ୍ରସ୍ତାବ ଦିଆଯାଇଛି, ଅର୍ଥାତ୍ AUPTF ତରଫରୁ। ନମ୍ବର 1 ରହିଛି, ଲେବୁଲ୍ VA plus VBକୁ 70,000 ପୋଷ୍ଟ କରାଯାଉ ଏବଂ ଗ୍ରେଡ୍ ପେ 2800 କରାଯାଉ। ନମ୍ବର 2ରେ ରହିଛି, ଗ୍ରାଜୁଏଟ୍ ଟିଚର ପୋଷ୍ଟକୁ 40,000 କରାଯାଉ ଏବଂ ଗ୍ରେଡ୍ ପେ 4200 କରାଯାଉ। ନମ୍ବର 3ରେ ରହିଛି, ଲେବୁଲ୍ 4 ପ୍ରାଇମେରୀ HM GP 4200 କରାଯାଉ, ପ୍ରାଇମେରୀ HM post 36 2630, 26,304 କରାଯାଉ ଏବଂ ସିନିୟର HM ପୋଷ୍ଟକୁ 12,000 ସହିତ 4600 ଲେବୁଲ୍ ଗ୍ରେଡ୍ ପେ କରାଯାଉ। ଲେବୁଲ୍ 3 HM 4600 ଏବଂ 17,696ଟି ପୋଷ୍ଟ କରାଯାଉ। ନମ୍ବର 6 ରହିଛି, ABO post 1256, grade pay 4600 plus 1 increment କରାଯାଉ। 7 ରହିଛି, BO ପୋଷ୍ଟଟି 314ଟି ରହିଛି, ପ୍ଲସ୍ 330, GP ରଖାଯାଉ 4800 ପ୍ଲସ୍ 1 ଇନକ୍ରିମେଣ୍ଟ। ନମ୍ବର 8 ରହିଛି, 4 6 ବର୍ଷ ଯେଉଁ ସର୍ଭିସ୍ ରହିଛି କାଉଣ୍ଟିଂ କରାଯାଉ ନୋସନାଲ୍ ଇନକ୍ରିମେଣ୍ଟ ସହିତ। ନମ୍ବର 9 ରହିଛି, 30% BEd ଟିଚରମାନଙ୍କୁ ପ୍ରମୋଟେଡ଼ କରାଯାଉ TG post of secondary school. Number 10 ରହିଛି, restoration of old pension. Number 11 ରଖାଯାଇଛି, in case of promotion, residency period one day or one year. Promotion residency ପିରିୟଡ଼କୁ one day କିମ୍ବା ୱାନ୍ ଇୟର୍କୁ ରିଲାକ୍ସ କରାଯାଉ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି ଏବଂ ଏହା ଯଦି ନିଶ୍ଚିତ ଭାବେ ସତ ହୋଇଥାଏ, ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହୁଛି। ସରକାର ମଧ୍ୟ ଏ ଦାବିକୁ ପୂରଣ କରିବାରେ କୋଅପରେସନ୍ କରିବେ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିସେମ୍ବର ସୁଦ୍ଧା ଦାବି ପୂରଣ ନ କଲେ କଲେଜ ବନ୍ଦ। 662 ବର୍ଗ କଲେଜ ସଂଘ ଅଧ୍ୟକ୍ଷଙ୍କ ସମ୍ମିଳନୀ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ପରେ 662 ବର୍ଗ କଲେଜ ସଂଘ ପକ୍ଷରୁ ସ୍ଥାନୀୟ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ କେନ୍ଦ୍ରୀୟ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଆଦି ଆଠଟି ଜିଲ୍ଲାରେ ସମସ୍ତ କଲେଜ ଅଧ୍ୟକ୍ଷ ଓ କାର୍ଯ୍ୟକର୍ତ୍ତା ଏଥିରେ ଅଭିଯୋଗ ଯୋଗ ଦେଇଥିଲେ। ସମ୍ମିଳନୀକୁ ବିଧାୟକ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିବା ବେଳେ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରାଯାଇଥିଲା। ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା, ଏହି ବର୍ଗ କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପରିସରଭୁକ୍ତ କରିବା, 2018 ଜିଓ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା, ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ଦୀର୍ଘ 278 ଦିନ ହେଲା ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଜାରି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।